ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଏଣିକି 500 ଟଙ୍କାରେ ମିଳିବ ରନ୍ଧନ ଗ୍ୟାସ୍। ଦେଶରେ ବଢ଼ୁଥିବା ଦରଦାମ ଲୋକଙ୍କୁ କନ୍ଦାଇ ଦେଇଥିବା ବେଳେ ଗ୍ୟାସ୍ ଦର ହ୍ରାସ ଲୋକଙ୍କୁ ନିହାତି ଭାବେ ଆଶ୍ୱସ୍ତ କରିବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ଏପ୍ରିଲ 1ରୁ ରାଜସ୍ଥାନରେ ରନ୍ଧନ ଗ୍ୟାସ୍ ବା ଏଲପିଜି ଦର 500 ଟଙ୍କା ହେବ। ଏବେ ସାରା ଦେଶରେ ତଥା ଆମ ରାଜ୍ୟରେ ଗ୍ୟାସ୍ ଦର 1000 ଟଙ୍କା ପରେ ରହିଥିବା ବେଳେ ରାଜସ୍ଥାନରେ ଏପ୍ରିଲରୁ 500 ଟଙ୍କାରେ ମିଳିବ ଗ୍ୟାସ୍। ତେବେ ଏହି ଘୋଷଣା ସମସ୍ତଙ୍କ ପାଇଁ ନୁହେଁ, ଏହା କେବଳ ଗରିବ ଏବଂ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା ହିତାଧିକାରୀଙ୍କ ପାଇଁ ଉପଲବ୍ଧ ବୋଲି ମୁଖ୍ୟମନ୍ତ୍ରୀ ଗେହଲଟ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରକାଠ ନିକଟରେ ପଡ଼ିଲା ରକ୍ତଛିଟା। ବଡ଼ ମହାସ୍ନାନ ନୀତି ସମ୍ପନ୍ନ। ସକାଳ ପ୍ରାୟ 10ଟା 45 ସମୟରେ ଭିତରକାଠ ନିକଟରେ ରକ୍ତଛିଟା ପଡ଼ିଥିବାରୁ ଧୁଆଧୁଇ ହୋଇ ଚୂନ ପଡ଼ିବା ସହ ବଡ଼ ମହାସ୍ନାନ ନୀତି ହୋଇଛି। ଏଥିପାଇଁ ଜଗା ଦର୍ଶନ ଅଳ୍ପ କିଛି ସମୟ ପାଇଁ ବ୍ୟାହତ ହୋଇଛି। ପରବର୍ତ୍ତୀ ଖବର, ବନ୍ଧାକୋବି ବିଲରେ ଟ୍ରାକ୍ଟର ଚଢ଼ାଇ ଦେଲେ ଚାଷୀ। ଏକର ଏକର ଚାଷ ଜମିରେ ଟ୍ରାକ୍ଟର ଚଢ଼ାଇ ସବୁ ଫସଲକୁ ନଷ୍ଟ କରିଦେଲେ। ବରଗଡ଼ ଜିଲ୍ଲା ସଦର ବ୍ଲକ ଗଞ୍ଜିଆଟେକା ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା, ଯେଉଁଠିକି କ୍ଷେତ ସାରା ପ୍ରଚୁର ପରିମାଣରେ ବନ୍ଧାକୋବି ଅମଳ ପାଇଁ ଅନେକ ବସିଥିବା ବେଳେ ଆଜି ଚାଷୀ କ୍ଷୁବ୍ଧ ହୋଇ ରାଗରେ ଟ୍ରାକ୍ଟର ଚଢ଼ାଇ ଦେଇଛନ୍ତି। ବହୁ କଷ୍ଟରେ ପାଣି ମଡ଼ାଇ ଖତ ସାର ଦେଇ ଚାଷ କରିଥିଲେ ବି ମୂଳଧନ ଉଠୁନି। ବନ୍ଧା ଗୋଟିକୁ ଟଙ୍କେ ଦେଢ଼ ଟଙ୍କାରେ ବି ବିକ୍ରି ହେଉନି। ଶେଷରେ ଏମିତି ଭୟଙ୍କର ଅଭାବ ବିକ୍ରି କାରଣରୁ ଚାଷୀ ଆଜି ଜମିରେ ଟ୍ରାକ୍ଟରକୁ ଚଢ଼ାଇ ବାଧ୍ୟ ହୋଇଛି। ଦୀର୍ଘ ଦିନ ଧରି ବରଗଡ଼ରେ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଚାଷୀ ଦାବି କରି ଆସୁଥିଲେ ବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନି। ପରବର୍ତ୍ତୀ ଖବର, ରାସ୍ତାକଡ଼ରେ ଖାଦ୍ୟର ମାନ ରଖୁନଥିବା ହୋଟେଲ ଜୋରଦାର ହେବ ଚଢ଼ାଉ। ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବା ସମସ୍ତ ହୋଟେଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଉ ଅନସ୍ପଟ ଲାଇସେନ୍ସ ବାତିଲ କରାଯିବ। ଆବଶ୍ୟକ ସ୍ଥଳେ ହୋଟେଲକୁ ସିଲ୍ ମଧ୍ୟ କରାଯିବ। ଏପରିକି ଆର୍ଥିକ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ହକି ବିଶ୍ୱକପ୍ ପୂର୍ବରୁ ବିଏମସି ଏମିତି କିଛି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ହାତରେ କେନ୍ଦରା ଧରି ଗୀତ ବୋଲି ବୋଲି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ଜଣକ ହେଲେ ଜି ଶିବକୁମାର। ଜନ୍ମ ବେଳରୁ ଆଖିକୁ ଦିଶୁନି, ତେଣୁ କାମ କରିବା ବା କେମିତି? ଆଖିକୁ ଦିଶୁନି ସତ, ହେଲେ ପରିବାର ବୋଝକୁ ଆଉ କାହା ଉପରେ ସେ ଲଦିବାକୁ ବି ଚାହୁଁନାହାନ୍ତି। ସେଥିଲାଗି ତ ଦୃଷ୍ଟି ବାଧିତ ହେବା ପରେ ବି ଦୁଇ ପୁଅଙ୍କ ସାହାଯ୍ୟ ନେଇ ଭିକ୍ଷାବୃତ୍ତି କରୁଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର କିଛି ଦଲାଲଙ୍କ ରାକେଟ ଏବେ ଲମ୍ବିଛି ଶାମୁକା ସଂଗ୍ରହ କରିବାରେ। ସ୍ଥାନୀୟ ଲୋକଙ୍କୁ ଶାମୁକା ସଂଗ୍ରହ କାର୍ଯ୍ୟରେ ଲଗାଇ ସଂଗ୍ରହ କରୁଛନ୍ତି ଶାମୁକା। ମିଳିଥିବା ସୂଚନା ଅନୁସାରେ ସଂଗ୍ରହ ଶାମୁକା 50 କେଜିଆ ବସ୍ତାକୁ 50ରୁ 60 ଟଙ୍କା ଦେଇ ଦଲାଲମାନେ ସ୍ଥାନୀୟ ଲୋକଙ୍କ ନିକଟରୁ ଶାମୁକା କିଣୁଥିବା ବେଳେ ଏହାକୁ ପଶ୍ଚିମବଙ୍ଗର ବିଭିନ୍ନ ଫ୍ୟାକ୍ଟ୍ରିରେ କୁଇଣ୍ଟାଲ ହିସାବରେ ହଜାର ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ଯାହାଦ୍ୱାରା ଓଡ଼ିଶାକୁ କୌଣସି ରାଜସ୍ୱ ନ ଦେଇ ବିନା ଦ୍ୱନ୍ଦ୍ୱରେ ବେଙ୍ଗଲ ମାଫିଆ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଶାମୁକାରେ ଥିବା କ୍ୟାଲସିୟମ କାର୍ବୋନେଟ୍ ମୁଖ୍ୟତଃ ତିଆରି ହୁଏ ଫିସ୍ ମିଲ୍ ବା ମାଛ ଦାନା, କୁକୁଡ଼ା ଦାନା, ଚୂନ ଓ ଘର ତିଆରି ଉପକରଣ ତିଆରି ହେଉଛି। ଶାମୁକାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥିବାରୁ ମାଛ ବୃଦ୍ଧି ଓ କୁକୁଡ଼ାର ଅଣ୍ଡା ମାନ୍ୟତା ବୃଦ୍ଧି ପାଇଁ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଉ ଏକ ନୂଆ ନିଯୁକ୍ତି ଘୋଷଣା କରିଛି। ଏହି ନୂଆ ନିଯୁକ୍ତି ମାଧ୍ୟମରେ 50 ବର୍ଷ ବୟସ ପର୍ଯ୍ୟନ୍ତ ଟେକ୍ନୋଲୋଜି କେବଳ ସାକ୍ଷାତକାର ମାଧ୍ୟମରେ ଚାକିରି ପାଇପାରିବେ। ପୂର୍ବରୁ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକମାନଙ୍କ ପାଇଁ ବମ୍ପର ନିଯୁକ୍ତି ବାହାରିଥିଲା, ଯାହା ମାଧ୍ୟମରେ ଟିଜିଟି, ପିଜିଟି, ପିଆରଟି ସମେତ ବିଭିନ୍ନ ଶିକ୍ଷକ ପଦବୀ ଦେଶର ଚେଞ୍ଜର ବିଦ୍ୟାଳୟ ପୂରଣ ହେବ। ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଉ ଏକ ନୂଆ ନିଯୁକ୍ତି ଘୋଷଣା କରିଛି। ପରବର୍ତ୍ତୀ ଖବର, ପାଠ ପଢ଼ିବାକୁ ଆସି ଛାତ୍ରୀ ନିର୍ମାଣ କଲେ ପାଚେରୀ। କଟକ ଦରଖାପାଟଣା କୁସୁମଦେବୀ ମହିଳା ମହାବିଦ୍ୟାଳୟର ମିସ୍ତ୍ରୀଙ୍କ ସହ ଛାତ୍ରୀ ନିର୍ମାଣ କଲେ ପାଚେରୀ। ଆଜି ଏଭଳି ଏବେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା କଲ୍ୟାଣୀନଗର ଅଞ୍ଚଳରେ ଥିବା କୁସୁମବେଦୀ ମହିଳା ମହାବିଦ୍ୟାଳୟ ପରିସରରେ। ତେବେ ଦୀର୍ଘ ଦିନ ଧରି କଲେଜର ପଛପଟ ପାଚେରୀ ନିର୍ମାଣ ହୋଇ ପାରୁନଥିଲା, ଯାହାଫଳରେ ଛାତ୍ରୀମାନଙ୍କୁ ଖେଳକୁଦ କରିବାରେ ସମସ୍ୟା ସୃଷ୍ଟି ହେଉଥିଲା। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।